ବାପା, ମୁଁ ତୁମ ସୁନା ଝିଅ ସୋନାକ୍ଷୀ କହୁଛି। ତୁମେ ମାଙ୍କୁ ନୁହେଁ, ମଦ ବୋତଲକୁ ବାଛିଥିଲ। କିନ୍ତୁ ମୁଁ କେବେ ତୁମକୁ ପ୍ରଶ୍ନ କରିନଥିଲି କି ଦୋଷ ବି ଦେଉନଥିଲି। ହେଲେ ବାପା, ଜାଣିଛ, ତୁମ ଦୁଇ ଜଣଙ୍କ ବିଚ୍ଛେଦର ଭାର ମୋତେ ଶାନ୍ତିରେ ଶୁଆଇ ଦେଉନଥିଲା, ବରଂ ମୋତେ ଶାସ୍ତି ଦେଉଥିଲା। ଆଉ ଏ ସବୁ ଦୁଃଖଠୁ ବଳି ଯାଇଥିଲା ତୁମର ସବୁଦିନିଆ ନିଶା ପ୍ରତି ପ୍ରେମ, ନିଶା ସହ କାଟୁଥିବା ସବୁ ସମୟ। ହଁ ବାପା, ମୁଁ ଡରୁଥିଲି। ଡରି ଡରି ଘର ଭିତରେ ମନର ମଲାଟରେ ମରୁଥିଲି। ଘର ଭିତରେ ଜୀବନଟା ସତେ ଯେମିତି ଯନ୍ତ୍ରଣାର ଯୁଦ୍ଧ ଭୂମି ଭଳି ଲାଗୁଥିଲା। ବାପା, ତୁମେ ଅବୁଝା ହେଲ, ସେ ମଦ ବୋତଲ ପାଇଁ ମାର ହାତ ଛାଡ଼ିଦେଲ। ତୁମ ଗୃହ ଲକ୍ଷ୍ମୀକୁ ଗୋଇଠା ମାରି ମଦ ଗିଲାସକୁ ଆପଣେଇ ନେଲ। ଭାରି ବାଧିଲା ବାପା। ମୁଁ ଜୀବନ ହାରିବା ପୂର୍ବରୁ ମାକୁ ସକାଳୁ ସକାଳୁ ନେହୁରା ହେଲି, ଅଳି କରି ମାକୁ ଘରକୁ ଡାକିଲି। ତୁମ ମଦ ନିଶାର ଜିଦ୍ ଭଳି ମାର ଜିଦ୍ ବି ମୋତେ ପର କରିଦେଲା। ଶେଷରେ ସବୁ ଚେଷ୍ଟା କରି ହାରିଯିବା ପରେ ମନ୍ଦିରକୁ ଯାଇ ଠାକୁରଙ୍କୁ ମନ କଥା ଜଣାଇଲି। ହେଲେ ସେ ବି ପଥର ପରି କିଛି ଶୁଣିଲେନି। ଆଉ ଯେତେବେଳେ ଏ ଦୁନିଆରେ କେହି ଶୁଣିଲେନି, ସେତେବେଳେ ମୁଁ ସବୁଦିନ ପାଇଁ ଦୁନିଆକୁ ଛାଡ଼ି ଚାଲିଗଲି। ତୁମେ ମଦକୁ ନିଜର କରିନେଲ ଆଉ ମୁଁ ମୃତ୍ୟୁକୁ ଆପଣେଇ ନେଲି। ବାପା, ମୁଁ ତୁମ ଉପରେ ରାଗିକି ଏଭଳି ନିଷ୍ପତ୍ତି ନେଇନି, ବରଂ ମୁଁ ଥକି ଯାଇଥିଲି ଆଉ ସହିପାରିଲିନି। ଯଦି ତୁମେ ନିଶା ଛାଡ଼ି ଦେଇଥାନ୍ତ, ଆଜି ମୁଁ ଶବ ହୋଇନଥାନ୍ତି। ବାପା, ମୁଁ ଆଉ ଫେରିବା ସମ୍ଭବ ନୁହେଁ, କିନ୍ତୁ ତୁମେ ତ ସେ ମଦର ମାୟାଜାଲରୁ ମୁକୁଳି ଆସ। ମୋ ପାଇଁ ନୁହେଁ କି ମା ପାଇଁ ନୁହେଁ, ଥରେ ନିଜ ପାଇଁ ବଞ୍ଚିବାକୁ ଚେଷ୍ଟା କର ବାପା। ଅଫେରା ରାଇଜରୁ ଇତି ତୁମର ସୋନାକ୍ଷୀ।